ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, 2022ରେ ଟି20 ୱାର୍ଲଡ଼ କପ୍ ଯାହାକି ଅଷ୍ଟ୍ରେଲିଆ ତାକୁ ଅର୍ଗାନାଇଜ୍ କରିଥିଲା, ତାହା କମ୍ପ୍ଲିଟ୍ ହୋଇସାରିଛି ଏବଂ ୱିନର୍ସ ଆପଣମାନେ ଜାଣିସାରିଛନ୍ତି, ସେ ହେଉଛି ଇଂଲଣ୍ଡ। ତେବେ ଟି20 ୱାର୍ଲଡ଼ କପ୍କୁ ନେଇକି ଆପଣଙ୍କର ଆଗାମୀ ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ସ ଆସୁଛି, ସେଥିରେ ଯେମିତି ହେଲେ ଗୋଟି କିମ୍ବା ଦୁଇଟି କିମ୍ବା ତିନିଟି ଯାହା ବି ହେଲେ କ୍ୱେଶ୍ଚିନ୍ ଆପଣଙ୍କର ଆସିବାର ଅଛି। ତ ଯାହା ବି କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ହେଉଛି, ଏଇ ଟପିକ୍ରେ ମୁଁ ଆପଣଙ୍କୁ ସବୁକିଛି କଭର୍ କରିନେବି। ସେଥିପାଇଁ ଲାଷ୍ଟ ଯାଏଁ ଦେଖନ୍ତୁ, ବହୁତ ହେଲ୍ପଫୁଲ୍ ହେବ ଆପଣଙ୍କର ଆଗାମୀ ଏକ୍ଜାମ୍ ପାଇଁ। ତେବେ ଦେଖିବା ଚାଲନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିନ୍ତ ଲାଇକ୍ କରିବେ। ତ ଦେଖନ୍ତୁ, ଟି20 ୱାର୍ଲଡ଼ କପ୍ ଯିଏକି ପ୍ରତ୍ୟେକ 2 ବର୍ଷ ଥରେ ଅନୁଷ୍ଠିତ ହୋଇଥାଏ, ଆପଣମାନେ ସମସ୍ତେ ଜାଣିଛନ୍ତି ଏବଂ ପ୍ରତ୍ୟେକ ଦେଶକୁ ଚାନ୍ସ ମିଳିଥାଏ। ସବୁ ପ୍ରକାର ଆନାଲିସିସ୍ କଲା ପରେ ଆଇସିସି ତାଙ୍କୁ ଦେଇଥାନ୍ତି ପାୱାର ସେମାନେ ଅର୍ଗାନାଇଜ୍ କରିବା ପାଇଁ। ପ୍ରତ୍ୟେକ 2 ବର୍ଷ ଥରେ ଅନୁଷ୍ଠିତ ହୋଇଥାଏ। 2007ରେ ଷ୍ଟାର୍ଟ ହେଇଥିଲା ଟି20 ୱାର୍ଲଡ଼ କପ୍, ଯେଉଁଥିରେ ଇଣ୍ଡିଆ ୱିନର୍ ହେଇଥିଲା। ତେବେ ଦେଖନ୍ତୁ, ଏବେ ଯେଉଁ 2022ରେ ଟି20 ୱାର୍ଲଡ଼ କପ୍ ହେଇଛି, ଏଥିରେ ୱିନର୍ସ ଲିଷ୍ଟ ଆମେ ବର୍ତ୍ତମାନ ଡିସ୍କସନ୍ କରିବା, ଯେଉଁଥିରେ ଇଂଲଣ୍ଡ ଆଣ୍ଡ ପାକିସ୍ତାନ ମଧ୍ୟରେ ଫାଇନାଲ୍ ଅନୁଷ୍ଠିତ ହୋଇଥିଲା। ତ ଏଥିରେ ଯିଏକି ଇଂଲଣ୍ଡ ଚାମ୍ପିୟନ ହେଇଛି ଆଣ୍ଡ ରନର୍ସ ଅପ୍ ହେଇଛି ପାକିସ୍ତାନ। ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି, ଇଂଲଣ୍ଡ ଏଇଟା ସେକେଣ୍ଡ ଟାଇମ୍ ପାଇଁ ଟି20 ୱାର୍ଲଡ଼ କପ୍ରେ ଚାମ୍ପିୟନ ହେଇଛି। ଠିକ୍ ଅଛି, ଏଇଟା ଆପଣମାନେ ମନେ ରଖିବେ, କାରଣ ଆପଣଙ୍କୁ କ୍ୱେଶ୍ଚିନ୍ କରିଦେଇପାରେ ଇଂଲଣ୍ଡ କି ଦୁଇଥର ପାଇଁ ଚାମ୍ପିୟନ ହେଇଛି। ତ ଇଂଲଣ୍ଡ ଆପଣଙ୍କ ସେକେଣ୍ଡ ଟାଇମ୍ ପାଇଁ ଚାମ୍ପିୟନ ହେଇଛି, 2022ରେ ଥରେ ଏବଂ ଆଗରୁ ମଧ୍ୟ ଥରେ ହେଇଥିଲା। ତେବେ ଏଥିରେ ପ୍ଲେୟର ଅଫ୍ the final, ଯେଉଁ ଫାଇନାଲ୍ ମ୍ୟାଚ୍ ଖେଳାଯାଇଥିଲା, ସେଥିରେ ପ୍ଲେୟର ଅଫ୍ the match କିଏ ହେଇଥିଲା ନା ସାମ୍ କୁରାନ୍ ହେଇଥିଲା, ଯିଏକି ଇଂଲଣ୍ଡ ପ୍ଲେୟର ଅଟେ। ତ 4 ଓଭରରେ ସେ 12 ରନ୍ ଦେଇକି ତିନିଟା ୱିକେଟ୍ ନେଇଥିଲା, ସେଥିପାଇଁ ପ୍ଲେୟର ଅଫ୍ the final ହେଇଥିଲା ସାମ୍ କୁରାନ୍। ନେକ୍ସଟ ଆପଣଙ୍କର ପ୍ଲେୟର ଅଫ୍ the tournament, ଯେଉଁଟାକି ବହୁତ ଗୁଡ଼ିଏ ମାନେ ଫ୍ୟାନ୍ ମାନେ ଭାବୁଥିଲେ କି ଲୋକମାନେ ଭାବୁଥିଲେ ଯେ ବିରାଟ କୋହଲି ହେଇପାରନ୍ତି, କାରଣ ଅଧିକ ସ୍କୋର ତାଙ୍କ ଥିଲା ଟୁର୍ଣ୍ଣାମେଣ୍ଟର। କିନ୍ତୁ ସାମ୍ କୁରାନ୍ ନେଇଛନ୍ତି, ଯିଏକି ଟୋଟାଲ୍ 13ଟି ୱିକେଟ୍ ନେଇଛନ୍ତି। କିନ୍ତୁ ଏହାଠୁ ଅଧିକ ୱିକେଟ୍ ମଧ୍ୟ ନେଇଛନ୍ତି, ୱିକେଟ୍ ଟେକର ଅଛନ୍ତି, ଯିଏକି ଶ୍ରୀଲଙ୍କାନ ବୋଲର ଅଟନ୍ତି। ନେକ୍ସଟ ଆପଣ ଦେଖନ୍ତୁ, ମୋଷ୍ଟ ରନ୍ କିଏ ନା ବିରାଟ କୋହଲି, ଯିଏକି ବର୍ତ୍ତମାନ ଆମେ ଡିସ୍କସନ୍ କରିଥିଲେ, 296 ରନ୍ କରିଛନ୍ତି ଛଅଟି ମ୍ୟାଚ୍ରେ। ତେବେ ଅଧିକ ସ୍କୋର ତାଙ୍କ ନାମରେ ରହିଛି। ସମସ୍ତେ ଭାବୁଥିଲେ ସେ ପ୍ଲେୟର ଅଫ୍ the tournament ହେବେ ବୋଲି, କିନ୍ତୁ ହେଇଛନ୍ତି ସାମ୍ କୁରାନ୍, ଯିଏକି player of the match and player of the tournament ହେଇଛନ୍ତି। ଆଣ୍ଡ ଫାଇନାଲ୍ ମ୍ୟାଚ୍ରେ ସେ 12 ରନ୍ ଦେଇକି ତିନି ୱିକେଟ୍ ନେଇଛନ୍ତି, ଏଇଟା ମଧ୍ୟ ମନେ ରଖିବେ। ଆଣ୍ଡ ମୋଷ୍ଟ ୱିକେଟ୍ସ କିଏ ନେଇଛନ୍ତି ଟୁର୍ଣ୍ଣାମେଣ୍ଟରେ, ଟୋଟାଲ୍ ଟୁର୍ଣ୍ଣାମେଣ୍ଟ ଯେଉଁ ଆପଣଙ୍କ ଅନୁଷ୍ଠିତ ହୋଇଥିଲା ସୁପର 12 ଆଣ୍ଡ ଆପଣଙ୍କର ଫାଇନାଲରେ? ୱାନିନ୍ଦୁ ହସରଙ୍ଗା, ଯିଏକି ଶ୍ରୀଲଙ୍କାନ ବୋଲର ଅଟନ୍ତି, ସେ ଆପଣଙ୍କର ଟୋଟାଲ୍ ଆଠଟି ମ୍ୟାଚ୍ରେ 15ଟି ୱିକେଟ୍ ନେଇଛନ୍ତି। ଆଣ୍ଡ ମୋଷ୍ଟ ସିକ୍ସେସ୍ କିଏ ମାରିଛନ୍ତି ଆପଣଙ୍କର ମ୍ୟାଚେସ୍ରେ? ସିକନ୍ଦର ରାଜା, ଯିଏକି ଜିମ୍ବାୱେ ପ୍ଲେୟର ଅଟନ୍ତି। ତ ସେ 11ଟି ସିକ୍ସ ମାରିଛନ୍ତି, ଛକା ମାରିଛନ୍ତି ଯିଏକି ଆଠଟି ମ୍ୟାଚ୍ରେ। ନେକ୍ସଟ ଆପଣଙ୍କର ଆସୁଛି most sixes in an innings। ଗୋଟେ ଇନିଂସ ଭିତରେ ଅଧିକ ଛକା କିଏ ମାରିଛନ୍ତି? ତ ରିଲି ରସୋ, ଯିଏକି ସାଉଥ ଆଫ୍ରିକାନ୍ ପ୍ଲେୟର ଅଟନ୍ତି, ସେ ଆଠଟି ଛକା ମାରିଛନ୍ତି ବାଂଲାଦେଶ ଏଗେନଷ୍ଟରେ, ଯେଉଁଟାକି ସିଡନୀରେ ଅନୁଷ୍ଠିତ ହେଇଥିଲା ଅଷ୍ଟ୍ରେଲିଆର। ସେ ମ୍ୟାଚ୍ରେ ଆଠଟି ଛକା ମାରିଛନ୍ତି ଗୋଟେ ଇନିଂସରେ। କିନ୍ତୁ ସବୁଠୁ ଅଧିକ ଛକା ମାରିଛନ୍ତି ସିକନ୍ଦର ରାଜା, ଯିଏକି ଜିମ୍ବାୱେର ପ୍ଲେୟର ଅଟନ୍ତି, ଟୋଟାଲ୍ 11ଟି ଛକା ଆଠଟି ମ୍ୟାଚେସ୍ରେ। ଠିକ୍ ଅଛି, ଏବେ ଦେଖିବା ନେକ୍ସଟ ପଏଣ୍ଟ କ'ଣ ରହିଛି ଆପଣଙ୍କର, highest strike rate in an innings। ଗୋଟେ ଇନିଂସର ଅଧିକ ହାଇଏଷ୍ଟ ଷ୍ଟ୍ରାଇକ୍ ରେଟ୍ରେ କିଏ ବ୍ୟାଟିଂ କରିଛନ୍ତି? ତ ସେ ହେଉଛନ୍ତି ମାର୍କସ୍ ଷ୍ଟୋଇନିସ୍, ଯିଏକି 327.77, ମାନେ 18 ବଲ୍ 59 ରନ୍ ସ୍କୋର କରିଥିଲେ ଏବଂ not out ମଧ୍ୟ ଥିଲେ ଏଗେନ୍ଷ୍ଟ ଶ୍ରୀଲଙ୍କା ପର୍ଥରେ। ତ ମାର୍କସ୍ ଷ୍ଟୋଇନିସ୍ ଯିଏକି ଏଇ ରେକର୍ଡ଼ ହାସଲ କରିଛନ୍ତି ଟି20 ୱାର୍ଲଡ଼ କପ୍ରେ। ନେକ୍ସଟ ଆପଣ ଦେଖନ୍ତୁ, best bowling in an innings। ଗୋଟେ ଇନିଂସରେ ବେଷ୍ଟ ବୋଲିଂ କିଏ କରିଛନ୍ତି? ଯିଏକି ସାମ୍ କୁରାନ୍, 3.4 ଓଭର ବୋଲିଂ କରିକି ସେ 10 ରନ୍ ଦେଇକି ପାଞ୍ଚଟି ୱିକେଟ୍ ନେଇଛନ୍ତି ଏଗେନ୍ଷ୍ଟ ଆଫଗାନିସ୍ତାନରେ, ଏଇ ଟି20 ୱାର୍ଲଡ଼ କପ୍ରେ। ଠିକ୍ ଅଛି, ମନେ ରଖିବେ, ଏଗୁଡ଼ାକ ଦରକାର ପଡ଼ିଲେ ଯେକୌଣସି କ୍ୱେଶ୍ଚିନ୍ ବି ଆପଣଙ୍କର ଆସିଯାଇପାରେ। ଆଣ୍ଡ ପ୍ରାଇଜ୍ ମନି ଟୋଟାଲ୍ ଆପଣଙ୍କର ଆଇସିସିର ଯେଉଁ ଟୋଟାଲ୍ ପର୍ସ ରହିଛି, ସେଇଟା ହେଉଛି ଆପଣଙ୍କର $56 ଲାଖ ଆପଣଙ୍କ ଟୋଟାଲ୍ ପର୍ସ ରହିଛି ଆଇସିସିର। କିନ୍ତୁ ଆପଣଙ୍କର ଯେଉଁ ୱିନର୍ ହେଲା, ୱିନର୍ ଇଂଲଣ୍ଡ ହେଇଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ଇଂଲଣ୍ଡ ଯେଉଁ ୱିନର୍ ହେଇଛି, ତାକୁ ମିଳିଛି $16 lakh and runners up ରହିଛି ପାକିସ୍ତାନ, ଯାହାକୁ ପାକିସ୍ତାନକୁ ମିଳିଛି $8 ଲାଖ। ତାପରେ ଦେଖନ୍ତୁ, ଲଜିଂ ସେମିଫାଇନାଲିଷ୍ଟ, ଯିଏକି ସେମିଫାଇନାଲ୍ସରେ ଯିଏ ମାନେ ଲଷ୍ଟ କରିଛନ୍ତି, ସେମାନେ ହେଉଛନ୍ତି କିଏ? India and New Zealand. India loss କରିଛି ସେମିଫାଇନାଲରେ, ତାକୁ କେତେ ମିଳିଛି ପ୍ରାଇଜ୍? ଆଣ୍ଡ ନ୍ୟୁଜିଲାଣ୍ଡ ମଧ୍ୟ ସେମିଫାଇନାଲ ଲସ୍ କରିଛି ଏଗେନ୍ଷ୍ଟ ପାକିସ୍ତାନ, ତ ତାକୁ କେତେ ମିଳିଛି ପ୍ରାଇଜ୍? ଦେଖନ୍ତୁ, ସେମାନଙ୍କୁ ମିଳିଛି $4 ଲାଖ, ମାନେ ପ୍ରତ୍ୟେକଙ୍କୁ ଜଣେ ଜଣ ମିଳିଛି। ତ ଟୋଟାଲ୍ ଆପଣଙ୍କର ହେଲା $8 lakh and runners ସବୁ କେବଳ $8 ଲାଖ ମିଳିଛି। ତେବେ ଭଲସେ ମନେ ରଖିବେ, T20 World Cup champions 2022ର କିଏ ହେଇଛନ୍ତି? ଇଂଲଣ୍ଡ। ରନର୍ସ ଅପ୍ ହେଲା ମାନେ ଆପଣଙ୍କର ପାକିସ୍ତାନ। ଆଣ୍ଡ 2021 ୱିନର୍ସ କିଏ ଥିଲା? ଅଷ୍ଟ୍ରେଲିଆ। 2016ର ୱେଷ୍ଟଇଣ୍ଡିଜ୍, 2014ରେ ଶ୍ରୀଲଙ୍କା, 2012 ୱେଷ୍ଟଇଣ୍ଡିଜ୍। ୱେଷ୍ଟଇଣ୍ଡିଜ୍ ମଧ୍ୟ ଟୁ ଟାଇମ୍ ପାଇଁ ୱିନର୍ ହେଇଛି। ଆଣ୍ଡ 2010 ଇଂଲଣ୍ଡ ଜିତିଥିଲା, 2022ରେ ସେକେଣ୍ଡ ଟାଇମ୍ ପାଇଁ ଜିତିଥିଲା, ଯେଉଁଟା ମୁଁ ଆଗରୁ କହୁଥିଲି ଆପଣଙ୍କର। ଆଉ ୱେଷ୍ଟଇଣ୍ଡିଜ୍ ମଧ୍ୟ ଦୁଇଥର ପାଇଁ ଜିତିଛି। ପାକିସ୍ତାନ 2009ରେ ଜିତିଥିଲା ଆଣ୍ଡ 2007ରେ ଇଣ୍ଡିଆ ଜିତିଥିଲା। ଠିକ୍ ଅଛି, ଏଗୁଡ଼ିକ ସବୁ ମନେ ରଖିବେ। ଏଗୁଡ଼ିକ ଆପଣଙ୍କର ଯେମିତି ହେଲେ ଏକ୍ଜାମ୍ରେ ଆସିବ, ପଚାରିଦେବ ଯେମିତି ହେଲେ କ୍ୱେଶ୍ଚନ୍।
ତ ଏଇଟା ଆପଣଙ୍କର ମଧ୍ୟ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଲାଷ୍ଟ ମୁଁ ଆପଣଙ୍କୁ କହୁଛି। ନେକ୍ସଟ T20 world cup ଆପଣଙ୍କ 2024ରେ କେଉଁଠି ଅନୁଷ୍ଠିତ ହେବ, କେଉଁ କଣ୍ଟ୍ରି ପ୍ଲେଇଂ ନେସନ୍ ଅର୍ଗାନାଇଜ୍ କରିବ T20 world cup? ସେ ହେଉଛି ୱେଷ୍ଟଇଣ୍ଡିଜ୍ ଆଣ୍ଡ USA। ଠିକ୍ ଅଛି, ୱେଷ୍ଟଇଣ୍ଡିଜ୍ ଆଣ୍ଡ USA ଏ ଦୁଇଟି ଦେଶ ମିଶିକି 2024ରେ next T20 World Cup organize କରିବେ। ମାନେ 2024 World Cup କିଏ ଅର୍ଗାନାଇଜ୍ କରିବ? West Indies and USA। ତେବେ ଇଏ ଥିଲା ଆପଣଙ୍କର winners list and T20 World Cup ଉପରେ ସବୁକିଛି ଡିଟେଲ୍ସ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଲାଇକ୍ କରିବା ସହିତ ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବେ। Thanks for watching. Best of luck for your upcoming competitive exams. Take care of yourself and your parents.